ଇଏ ହେଉଛି ସେହି କାଗଜର ଟୁକୁଡ଼ା ଯାହା ବାହାରିଛି ଝାରସୁଗୁଡ଼ା ଏୟାରପୋର୍ଟର ପାଇଖାନା ବା ସେପ୍ଟିକ୍ ଟାଙ୍କି ଭିତରୁ। ଆଜ୍ଞା ହଁ, ଏହା ପଛରେ ଅଛି କି ମନଗଢ଼ା କାହାଣୀ ନା ଏହା ପଛରେ ଅଛି କିଛି ବାସ୍ତବିକତା? ସୋସିଆଲ ମିଡିଆରେ ଚାଲିଛି ଏ ନେଇ ଏକ ଅଲଗା ଲେଭେଲର ଆଲୋଚନା, କିନ୍ତୁ ପ୍ରମାଣ ସାଇନ୍ସ ଏବଂ ସାଇଣ୍ଟିଫିକ୍ ଟିମ୍ର ରିସର୍ଚ୍ଚକୁ ହିଁ ମାନିବ କୋର୍ଟ। ମନ୍ତ୍ରୀ ନବ ଦାସ ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ହାତରେ ଲାଗୁଛି। ଆଉ ଏହି ଶୃଙ୍ଖଳାରେ ପାଇଖାନା ଟାଙ୍କିରୁ ବାହାରିଥିବା ଏହି କାଗଜ ତକ କିଛି ଦେଇପାରେ ନୂଆ ଲିଡ୍। ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଅନେକ ଷଡ଼ଯନ୍ତ୍ର ରଚିଥିଲେ, ଆଉ ଏହି ସବୁ ହତ୍ୟାର ବ୍ଲୁ ପ୍ରିଣ୍ଟ ଧରି ବୁଲୁଥିଲେ ବୋଲି କୁହାଯାଉଛି। ତେବେ ଏହି କାଗଜ ଭିତରେ ରହିଛି ଏଭଳି କିଛି ସୁରାକ ଯାହା ଗୋପାଳ ଚାହୁଁନଥିଲେ ପୋଲିସ ବା କ୍ରାଇମ୍ ବ୍ରାଞ୍ଚ ହାତରେ ଲାଗୁ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ହାତରେ ଲାଗିଛି ଏହି ଗୁରୁତ୍ୱପୂର୍ଣ୍ଣ କାଗଜ। ଗତକାଲି ରାତିରେ ଏହି ପାଇଖାନା ଟାଙ୍କିକୁ ଭଙ୍ଗା ଯାଇଥିଲା ଆଉ ଯାଞ୍ଚ କରାଯାଇଥିଲା ଏହି ଷ୍ଟୋରେଜ ଟାଙ୍କିକୁ। ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ରଖାଯାଇଛି ଦୁଇଟି ବାଲ୍ଟି, ଆଉ ହାତରେ ଧରିଛନ୍ତି ବ୍ୟକ୍ତି ଜଣକ କିଛି କାଗଜପତ୍ର ଯାହାକି ମେଞ୍ଚା ମେଞ୍ଚା ହୋଇଯାଇଛି, ଅର୍ଥାତ୍ ପାଣିର ସଂସ୍ପର୍ଶରେ ଆସି ଏହା ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି। ତେବେ ଏହି ଦୁଇଟି ବାଲ୍ଟି ଭିତରେ ରହିଛି କିଛି କେମିକାଲ, ଆଉ ଯାହାକୁ ବର୍ତ୍ତମାନ ଭିଡିଓଗ୍ରାଫି ବି କରାଯାଉଛି। କୁହାଯାଉଛି ପ୍ରଥମେ 15 ଖଣ୍ଡ ଆଉ ପରେ 5 ଖଣ୍ଡ କାଗଜ ମିଳିଛି ଟାଙ୍କି ଭିତରୁ। କାଗଜ ଖଣ୍ଡ ଝାରସୁଗୁଡ଼ା ଏୟାରପୋର୍ଟ ପାଇଖାନା ଟାଙ୍କିରୁ ମିଳିଥିବା ନେଇ ସ୍ପଷ୍ଟ ହେଉଛି। ଆଉ ପାଖରେ ଠିଆ ହୋଇଛନ୍ତି ମେହେନ୍ତରା ଜଣକ, ଆଉ ଏଇ ବ୍ୟକ୍ତି ଜଣକ ଦେଖନ୍ତୁ କିଭଳି ଇଶାରାରେ ଏହି କାଗଜ ଗୁଡ଼ିକୁ ନେଇ ଗୋଟିଏ ବାଲ୍ଟି ଭିତରେ ରଖୁଛନ୍ତି। ଏହି କାଗଜକୁ ଗୋପାଳ ଦାସ ନିଜ ପକେଟରେ ଧରି ବୁଲୁଥିବା ଚର୍ଚ୍ଚା ହେଉଛି। ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଏହି କାଗଜରେ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା କୁହାଯାଉଛି। ଟାଙ୍କିରେ ପ୍ରମାଣ ଲୁଚି ରହିଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା, ଆଉ ଏ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଏହାକୁ ଏବେ ସାମ୍ନାକୁ ଆଣିଛି। ଅଭିଯୁକ୍ତ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଏବେ ରିମାଣ୍ଡରେ ନେଇଛି। ରିମାଣ୍ଡ ବେଳେ ଅଭିଯୁକ୍ତ ଗୋପାଳ ଦାସ ପାଇଖାନା ଟାଙ୍କିରେ କିଛି କାଗଜ ଫିଙ୍ଗିଥିବା ସୂଚନା ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ କାଗଜ କାହିଁକି ସେଭଳି ପାଇଖାନା ଟାଙ୍କିରେ ଫୋପାଡ଼ିବ? ଆଉ ଯଦି ସେ ହତ୍ୟା କରିଥିଲା, ତେବେ ହତ୍ୟା କରିବା ଆଗରୁ କାହିଁକି ଏ କାଗଜପତ୍ର ସେ ନଷ୍ଟ ନ କରି ନିଜ ସହିତ ଧରି ବୁଲୁଥିଲା? ଆଉ ଗୋଟିଏ ପ୍ରଶ୍ନ ଯାହା ସମସ୍ତଙ୍କ ମନକୁ ଉଙ୍କି ମାରୁଛି ଯେ ଯଦି କୌଣସି ସାଧାରଣ କାଗଜ ପାଣିରେ ପକାଯାଏ ତେବେ ଏହା 24 ଘଣ୍ଟା ଭିତରେ ମିଳେଇଯାଏ। ଯଦି ପାଇଖାନା ଟାଙ୍କି ଭିତରେ ମଳ ସହିତ ଏସବୁ ଜିନିଷ କାଗଜପତ୍ର ରହିଛି, ତେବେ ଏହା ମିଳେଇବାକୁ କେତେ ସମୟ ବା ଲାଗିବ? ଯେବେ କି ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ତେବେ ରାତି ଅଧିଆ କ୍ରାଇମବ୍ରାଞ୍ଚ ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ଝାରସୁଗୁଡ଼ା ବିମାନ ବନ୍ଦରର ଲାଟ୍ରିନ୍ ଟାଙ୍କିକୁ ଖୋଳିଥିଲା। ଆଉ ମିଳିଥିବା ସୂଚନା ଅନୁଯାୟୀ ଗୁଳିକାଣ୍ଡ ଘଟଣା ପରେ ପୋଲିସ ଅଭିଯୁକ୍ତ ବିମାନ ବନ୍ଦର ଥାନାକୁ ଆଣିଥିଲେ। ଆଉ ଏଠାରେ ଅଧିକ ସମୟ ରହିବା ଭିତରେ ଅଭିଯୁକ୍ତ ପାଖରେ ଥିବା କିଛି କାଗଜକୁ ଥାନା ଭିତରେ ଥିବା ପାଇଖାନାରେ ଫ୍ଲଶ କରିଥିଲେ।
ଏ ପର୍ଯ୍ୟନ୍ତ ଗତକାଲି ରାତିରୁ ଏପର୍ଯ୍ୟନ୍ତ କୌଣସି କାଗଜ ବାହାରି ନାହିଁ।
କୌଣସି ପ୍ରକାର କାଗଜ ବାହାରି
ଏ ପର୍ଯ୍ୟନ୍ତ ଗତକାଲି ରାତିରୁ ଏପର୍ଯ୍ୟନ୍ତ କୌଣସି କାଗଜ ବାହାରି ନାହିଁ।
କୌଣସି ପ୍ରକାର କାଗଜ ବାହାରି।
ତେବେ ବିଭିନ୍ନ କ୍ରାଇମ୍ ଫିଲ୍ମରେ ଆପଣ ଦେଖିଥିବେ ଯେ ଅନେକ ସମୟରେ ଅଭିଯୁକ୍ତମାନେ ନିଜର ପ୍ରମାଣ ନଷ୍ଟ କରିବା ପାଇଁ ପାଇଖାନା ଟାଙ୍କିର ସାହାରା ନିଅନ୍ତି। ଏହାର କାରଣ ବିଜ୍ଞାନ ମଧ୍ୟ କହୁଛି ଯେ ଏହା ହେଉଛି ଗୋଟିଏ safe way to decompose any paper material, ଅର୍ଥାତ୍ କୌଣସି ପେପରକୁ ଯଦି ଆପଣ ପାଇଖାନା ଟାଙ୍କିରେ ଫ୍ଲଶ କରନ୍ତି ବା କମୋଡରେ ଫ୍ଲଶ କରନ୍ତି, ତେବେ ଏହି କାଗଜଟି ଅତି ଜଲ୍ଦି ମିଳେଇଯାଏ। କିନ୍ତୁ ଏହା ଅତି ଯେ ତାଜୁବର ବିଷୟ, କିଭଳି ଭାବେ 4 ଦିନ ବାଦ ବି ଏହି କାଗଜ ସବୁ ପୁଳା ପୁଳା ହେଇ ରହିଛି। ଆଉ ଯେତିକି ମୋଟା ଏହି କାଗଜ ଦେଖାଯାଉଛି, ଏହା ସ୍ପଷ୍ଟ କରୁଛି ଯେ ଏହା ନିଶ୍ଚିତ ଭାବରେ 15ରୁ 20 ଫର୍ଦ୍ଦ, ଆଉ ଯାହାକି ସୂଚନା ବି ସାମ୍ନାକୁ ଆସୁଛି। ତେବେ କାଗଜରେ ଲେଖା ଥିଲା କ'ଣ, କ'ଣ କ'ଣ ସବୁ ଗୋପାଳ ସେଥିରେ ଲେଖା ରଖିଥିଲା? ତେବେ କାଗଜକୁ ବର୍ତ୍ତମାନ କେମିକାଲରେ ଧୁଆଯାଇ ଏହାକୁ ଭେରିଫାଏ କରାଯିବ, ଆଉ ଏହାପରେ ଫରେନ୍ସିକ୍ ଲ୍ୟାବ୍ ପଠାଯାଇ ଏଥିରେ କ'ଣ ଲେଖା ରହିଛି ଏସବୁର ତଦନ୍ତ କରାଯିବ। ଅନ୍ୟପଟେ ତଦନ୍ତକାରୀ ଦଳ ଅଭିଯୁକ୍ତ ଗୋପାଳ ଦାସକୁ ନେଇ କରିପାରେ ସିନ୍ ରିକ୍ରିଏସନ। ତେବେ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏସବୁ ତଥ୍ୟର ବାସ୍ତବତା ଉପରେ ସାଧାରଣ ଜନତା ଏବଂ ସୋସିଆଲ ମିଡିଆରେ ମଧ୍ୟ ସନ୍ଦେହ ଉଠାଯାଉଛି। କିନ୍ତୁ ଯାହା କୁହାଗଲା, କୋର୍ଟ କେବଳ ପ୍ରମାଣକୁ ହିଁ ବିଶ୍ୱାସ କରିବ। ଦେଖିବାକୁ ବାକି ରହିଲା ଏସବୁ ଭିତରୁ ଏବେ କ'ଣ ନୂଆ ତଥ୍ୟ ଆସୁଛି, ଆଉ ଏସବୁ ଉପରେ ଗୋପାଳ ନିଜର କ'ଣ ପ୍ରତିକ୍ରିୟା ରଖୁଛି, ଆଉ କ'ଣ ପ୍ରତିକ୍ରିୟା ରଖୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career.
Right move for bright future. आओ चले स्कूल चले। TSG Gurukul. Phone 94387 82020.